23 ପାକିସ୍ତାନୀଙ୍କୁ ଉଦ୍ଧାର କଲା ଭାରତ। ଆରବ ସାଗରରେ ଉଦ୍ଧାର କଲା ଭାରତୀୟ ନୌସେନା। ସୋମାଲିଆ ଜଳଦସ୍ୟୁଙ୍କଠାରୁ ପାକିସ୍ତାନୀଙ୍କୁ ଉଦ୍ଧାର କରାଯାଇଛି। 12 ଘଣ୍ଟାର ଅପରେସନ ପରେ ଉଦ୍ଧାର କାର୍ଯ୍ୟରେ ଆଇଏନ୍ଏସ୍ ସୁମେଧା ଏବଂ ତ୍ରିଶୂଲ ସାମିଲ ହୋଇଥିଲେ। ଭାରତୀୟ ନୌସେନା ପାଖରେ ଆତ୍ମସମର୍ପଣ କରିଛନ୍ତି ଲୁଟେରା। ଏବେ ରୋଚକ ମୋଡ଼ରେ ମାଲକାନଗିରି ରାଜନୀତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଚିନ୍ତାରେ ଦଳର କର୍ମୀ। ବିଜେଡି ଟିକେଟ୍ ଆଶାରେ ଥିବା ପୂର୍ବତନ ବିଧାୟକ ଡମ୍ବରୁ ସୀସା ଦଳ ଛାଡ଼ିଛନ୍ତି। ଆଜି ବିଜେପିରେ ଡମ୍ବରୁ ସୀସା ମିଶିବାର ସମ୍ଭାବନା ରହୁଛି, ଯାହାକି ବିଜେଡିକୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା। ସେପଟେ ଲକ୍ଷ୍ମୀପ୍ରିୟା ନାୟକ ବିଜେଡି ଟିକେଟ୍ ରେସ୍ରେ ସବୁଠୁ ଆଗରେ ଥିବାବେଳେ ଆଉ କିଛି ଟିକେଟ୍ ଆଶାୟୀ ଲକ୍ଷ୍ମୀଙ୍କୁ ବିରୋଧ କରୁଛନ୍ତି। ପୂର୍ବରୁ ଲକ୍ଷ୍ମୀପ୍ରିୟା କଂଗ୍ରେସରେ ଲଢୁଥିବା ବେଳେ 2000 ଭୋଟରେ ହାରିଯାଇଥିଲେ। ଏପଟେ ଏବେକାର ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାକା ଟିକେଟ୍ ନ ମିଳିଲେ ବି ଦଳ ଡେଇଁବେ ବୋଲି ଚର୍ଚ୍ଚା। 2 ଦିନ ଭିତରେ ଆସିବ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା, ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥର ଡବଲ ଇଞ୍ଜିନ୍ର ସରକାର କରିବ ବିଜେପି। 3 ଲୋକସଭା ଓ ସମସ୍ତ ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଆସିବ। ସେଥିପାଇଁ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ବିଜେପି ସାଂସଦ ତଥା ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ବି କହିଛନ୍ତି, 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେବ, ପ୍ରତିଯୋଗୀ ଅଛନ୍ତି, ନିର୍ବାଚନ ଭଲ ହେବ। ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ନୂଆ ପ୍ରାର୍ଥୀ ନୁହନ୍ତି, ସୁନ୍ଦରଗଡ଼ରେ ସେ ଦ୍ୱିତୀୟ ଥର ଛିଡ଼ା ହେଉଛନ୍ତି, ନିର୍ବାଚନ ଭଲ ହେବ। ବିଜେପିର ବିଭିନ୍ନ ଜାଗାରେ ପ୍ରାର୍ଥୀ ନୂଆ ହେଲେ ବି ସେମାନେ ପୁରୁଣା କର୍ମୀ, ସେମାନଙ୍କୁ ଦଳ ସୁଯୋଗ ଦେଇଛି। 72 ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି ବିଜେଡି ତରଫରୁ। ଆହୁରି 75 ଆସନର ତାଲିକା ବାକି ଅଛି। ଏଥିପାଇଁ ନବୀନ କରୁଛନ୍ତି ତର୍ଜମା। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା, 15ଟି ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି ବିଜେଡି। ଆଉ ବାକି ଥିବା 75 ବିଧାନସଭା ଓ 6 ଲୋକସଭା ପାଇଁ ନବୀନ ନିବାସରେ ଅଙ୍କ କଷା ଚାଲିଛି। ଖୁବ୍ ଶୀଘ୍ର କିଛି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିପାରେ ବିଜେଡି। ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା ପରେ ପ୍ରତିଦିନ ନବୀନ ନିବାସରେ ଲାଇନ୍ ଲଗାଉଛନ୍ତି ନୂଆ ନେତା। ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଶୀର୍ବାଦ ନେଇ ଫେରୁଛନ୍ତି। ତୃଣମୂଳ ସ୍ତରରେ ପ୍ରସ୍ତୁତିରେ ଲାଗିବା ସହ ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଉଛନ୍ତି ସୁପ୍ରିମୋ। ସୁପ୍ରିମୋଙ୍କ ବିଜୟ ମନ୍ତ୍ର ନେଇ ନେତା ଏବେ ନିର୍ବାଚନ ମଣ୍ଡଳୀ ମୁହାଁ। ଟିକେଟ୍ ଲବିରେ ନବୀନ ନିବାସରେ ଭିଡ଼ ଲଗାଉଛନ୍ତି ଆଶାୟୀ। ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ବି ନବୀନଙ୍କୁ ଭେଟି ଆଶୀର୍ବାଦ ନେଇ ନିର୍ବାଚନ ମଣ୍ଡଳୀ ମୁହାଁ ହେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା ପୂର୍ବରୁ କିଛି ବିଧାୟକ ଓ ପୂର୍ବତନ ବିଧାୟକ ନୂଆ ଆଶାୟୀଙ୍କୁ ଦେଖିବାକୁ ମିଳିଛି ନବୀନ ନିବାସରେ। ବିହାରରେ ସରିଲା ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା। ରାଜ୍ୟର 40 ଲୋକସଭା ଆସନରୁ ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ 26ଟି ଆସନରେ ଲଢ଼ିବ। କଂଗ୍ରେସ 9ଟି, ବାମ ଦଳ 5ଟି ଆସନରେ ପ୍ରାର୍ଥୀ ଦେବ। ବାମ ଦଳକୁ 5ଟି ଆସନ ଭିତରୁ ସିପିଆଇଏମ୍ଏଲ୍ 3ଟିରେ ଲଢ଼ିବ। ସିପିଆଇ ଏବଂ ସିପିଏମ୍ ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀ ଦେବେ। ବାକି ପଡୁଥିବା ଗୋଟିଏ ଆସନରେ ଆରଜେଡି ଓ କଂଗ୍ରେସ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ପୂର୍ଣ୍ଣିଆ, ସୁପଲ ଓ ମାଧେପୁର ଉପରେ କଂଗ୍ରେସର ନଜର ଥିଲା, କିନ୍ତୁ ଏହି 3ଟି ଆସନ ଆରଜେଡି ଭାଗରେ ପଡ଼ିଛି। 2019ରେ ପୂର୍ଣ୍ଣିଆରୁ ଲଢ଼ିଥିବା ପପୁ ଯାଦବ କିଛିଦିନ ତଳେ କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କ ଜନ ଅଧିକାର ଲୋକତାନ୍ତ୍ରିକ ପାର୍ଟିକୁ କଂଗ୍ରେସରେ ବିଲୀନ କରାଇଛନ୍ତି। 2014, 2019ରେ ସପୁଲରୁ ଲଢ଼ିଥିଲେ ପପୁ ଯାଦବଙ୍କ ସ୍ତ୍ରୀ ରଞ୍ଜିତା ରଞ୍ଜନ। ବେଗୁସରାଇରେ ପ୍ରାର୍ଥୀ ଦେବ ସିପିଆଇ। ଗତବର୍ଷଠାରୁ ଦଳ କହ୍ନେୟା କୁମାରକୁ ଛିଡ଼ା କରାଇଥିଲା, କିନ୍ତୁ ସିପିଆଇ ଛାଡ଼ି ଏବେ ସେ କଂଗ୍ରେସରେ। 2019 ସାଧାରଣ ନିର୍ବାଚନରେ ବିହାରରେ ଖାତା ଖୋଲି ପାରିନଥିଲା ଆରଜେଡି, କିନ୍ତୁ ଦଳ ଏଥର 26ଟି ଆସନ ନେଇଛି। ଗତଥର ଏଠାରୁ 39 ଆସନ ଏନ୍ଡିଏ ଖାତାରେ ପଡ଼ିଥିଲା। ଏଥର କିନ୍ତୁ ନୀତିଶ କୁମାରଙ୍କ ଏପଟ ସେପଟ ରାଜନୀତି ନେଇ ପରିସ୍ଥିତି ଅନେକ ମାତ୍ରାରେ ଭିନ୍ନ। ପୁଣି କଂଗ୍ରେସକୁ ଆୟକର ବିଭାଗର ନୋଟିସ୍। ଆୟକର ସଂକ୍ରାନ୍ତ କଂଗ୍ରେସର ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେବାର ଦିନକ ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ 1823 କୋଟି ଟଙ୍କାର ନୋଟିସ୍ ପଠାଇଛି ଆୟକର ବିଭାଗ। 2017-18, 2021ରେ ଦଳକୁ କେତେ ପାଣ୍ଠି ମିଳିଥିଲା, କିଏ ଦେଇଥିଲେ, ସେସବୁର ସବିଶେଷ ବିବରଣୀ ଦେଇନଥିବାରୁ କଂଗ୍ରେସକୁ ଏ ନୋଟିସ୍ ପଠାଯାଇଛି, ଯେଉଁଥିରେ ଜୋରିମାନା ଓ ସୁଧକୁ ବି ହିସାବ କରାଯାଇଛି। କଂଗ୍ରେସ ଏହାକୁ ଟ୍ୟାକ୍ସ ଟେରୋରିଜିମ୍ ବୋଲି କହିଛି। କ୍ଷମତାରେ ଥିବା ବିଜେପି ନେତୃତ୍ୱାଧୀନ ସରକାର ଆୟକର ବିଭାଗର ବ୍ୟବହାର କରି ନିର୍ବାଚନ ବେଳେ ପ୍ରମୁଖ ବିରୋଧୀ ଦଳକୁ ଟାର୍ଗେଟ କରୁଛନ୍ତି। ଆୟକର ବିଭାଗ ନିୟମର ଗୁରୁତର ଉଲ୍ଲଂଘନ କରୁଥିବା ବି କଂଗ୍ରେସ ଅଭିଯୋଗ ଆଣିଛି। କିଛିଦିନ ତଳେ କଂଗ୍ରେସକୁ 200 କୋଟି ଟଙ୍କାର ନୋଟିସ୍ ପଠାଇବା ସହ ତାର ସବୁ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ଆୟକର ବିଭାଗ। ପରେ ସେଥିରୁ 135 କୋଟି ଟଙ୍କା ଜୋର ଜବରଦସ୍ତ ନେଇଯାଇଥିଲା। ଏବେ ବି କିଛି ଆକାଉଣ୍ଟ ଫ୍ରିଜ୍ ହୋଇ ରହିଛି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଦେଶବାସୀଙ୍କ ଆଶୀର୍ବାଦ ଭିକ୍ଷା କଲେ ସ୍ତ୍ରୀ ସୁନୀତା କେଜରିୱାଲ। ତେବେ ଏଥିପାଇଁ ସେ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି, ଯେଉଁ ନମ୍ବରଟି ହେଉଛି 8297324624। କେବଳ ଦିଲ୍ଲୀବାସୀ କାହିଁକି, ଆପ୍ ନେତା କର୍ମୀ ସମସ୍ତେ ଏହି ନମ୍ବରରେ ମେସେଜ ଦେଇପାରିବେ। ଅବକାରୀ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡି ଦ୍ୱାରା ଗିରଫ ହେବା ପରଠୁ ଦିନକୁ ଶହ ଶହ କଲ୍ ଆସୁଛି। ବହୁ ଲୋକ କେଜରିୱାଲଙ୍କ ପାଇଁ ଉପବାସ କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନାହିଁ, ତଥାପି ଲୋକଙ୍କ ଆଶୀର୍ବାଦ ପାଇଁ ମେସେଜ ଓ ତାଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବେ ବୋଲି ସୁନୀତା କହିଛନ୍ତି। ପ୍ରଥମ ପର୍ଯ୍ୟାୟ 7 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ପୁଣି 4 ଦିନିଆ କଷ୍ଟଡିକୁ ଯାଇଛନ୍ତି କେଜରିୱାଲ। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ 1 ସୋମବାର ଯାଏ ସେ ଇଡି କଷ୍ଟଡିରେ ରହିବେ। କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ରବିବାର ଦିଲ୍ଲୀରେ ବିକ୍ଷୋଭ କରିବାକୁ ଯାଉଛନ୍ତି ଇଣ୍ଡିଆ ମେଣ୍ଟର ରାଜନୈତିକ ଦଳ। ମାର୍ଚ୍ଚ ଶେଷରେ ତାତି ଭୟ, ରାଜ୍ୟରେ ଉପର ମୁହାଁ ପାରଦ। ଉପାନ୍ତର ଉପକୂଳ ଡହଡହ ଖରା, ଆଜି ବି 40 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଛୁଇଁଛି ପାରଦ। ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ନୟାଗଡ଼ରେ ଅସ୍ତବ୍ୟସ୍ତ କଲାଣି ତାତି। ତାଳଚେରରେ ଫୁଲବାଣୀ, ଅନୁଗୁଳ, ଝାରସୁଗୁଡ଼ା, ନବରଙ୍ଗପୁର, ଭୁବନେଶ୍ୱର, କଟକରେ ବି ପାରଦ ଉପରମୁହାଁ। ଦିନ 10ଟାରୁ ଅପରାହ୍ନ 3ଟା ଯାଏ ପିକ୍ ଆୱାର। ଏ ସମୟରେ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ କୁହାଯାଇଛି। 4ରୁ 5 ଦିନ ଯାଏ ଏଭଳି ତାତି ଲାଗି ରହିବା ନେଇ ଆକଳନ କରିଛି ବିଭାଗ। ଆଗାମୀ 4ରୁ 5 ଦିନ ଭିତରେ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30 ଓ 31ରେ ବିଭିନ୍ନ ସ୍ଥାନରେ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ବିଭାଗ। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର, 63,000 ଟପିଲା 22 କ୍ୟାରେଟ ସୁନାର ଦାମ। 24 କ୍ୟାରେଟର ରହିଛି ଦାମ 67,320। ଦିନକରେ 22 କ୍ୟାରେଟର ଦାମ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 1420 ରହିଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 1060 ଟଙ୍କା ପଡ଼ିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 61,700 ଥିବା ବେଳେ 63,000କୁ ଏହା ବୃଦ୍ଧି ପାଇଛି। 24 କ୍ୟାରେଟ ସୁନାର ଗ୍ରାମ 10 ଗ୍ରାମ ରହିଛି 67,310, ଏବେ ଏହା 68,730 ଟଙ୍କା ହୋଇଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 63,000 ଥିବା ବେଳେ 24 କ୍ୟାରେଟ ସୁନାର ଦାମ 68,700 ଓ 18 କ୍ୟାରେଟ ସୁନାର ଦାମ 51,540 ରହିଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସେବାୟତଙ୍କ ଦାଦାଗିରି, ଟଙ୍କା ନେଇ ବାହାର ଭକ୍ତଙ୍କୁ ଭିତରକୁ ଛାଡୁଥିବା ଅଭିଯୋଗ। ପ୍ରତିବାଦ କଲେ ଦିଆଯାଉଛି ଧମକ। ଡ୍ୟୁଟିରେ ଥିବା ପୋଲିସ ବି ଏଥିରେ ସାମିଲ ଥିବା ଅଭିଯୋଗ। ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ପ୍ରବେଶ ଅନୁମତି ଥିବାବେଳେ ବାହାର ଯାତ୍ରୀଙ୍କୁ କିଭଳି ଛଡ଼ାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରତିଦିନ ଏଭଳି ଚାଲିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପୋଲିସ। ଏପରିକି ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ବି ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। ଚାରିଟି ଦ୍ୱାର ଭିତରୁ କେବଳ ସିଂହଦ୍ୱାର ପଟେ ଭକ୍ତଙ୍କୁ ଛଡ଼ାଯାଉଛି, ଯେଉଁଥିପାଇଁ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ବାହାରେ ଛିଡ଼ା ହେଉଛନ୍ତି, ଯାହାର ଫାଇଦା ଉଠାଉଛନ୍ତି କିଛି ସେବାୟତ। ସେବାୟତ ତାଙ୍କର ଅନୁମତିପ୍ରାପ୍ତ ଧୂଳିଆମାନେ ଜୋର ଜବରଦସ୍ତ ଭକ୍ତଙ୍କଠାରୁ ଟଙ୍କା ନେଇ ପଶ୍ଚିମ ଦ୍ୱାର ଦେଇ ଦର୍ଶନ କରାଉଛନ୍ତି। ସହରବାସୀଙ୍କୁ ପରିଚୟପତ୍ର ମଗାଯାଉଛି। ସେବାୟତମାନେ ବିନା ପରିଚୟପତ୍ରରେ ବାହାର ଲୋକଙ୍କୁ ଭିତରକୁ ଛାଡୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି ହୋଇଛି। ଖରା ଆରମ୍ଭରୁ ଜଳ କଷ୍ଟ, ଫେଲ୍ ମାରିଛି ବସୁଧା ଯୋଜନା। ବିପଦ ସଂକୁଳ ଅବସ୍ଥାରେ ପରିତ୍ୟକ୍ତ କୂଅରୁ ପାଣି କାଢୁଛନ୍ତି ମହିଳା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ନାୟକପଡ଼ା ଗାଁରେ ପାଣି ପାଇଁ ଚିନ୍ତାରେ ଲୋକେ। ଚାରିଟି ୱାର୍ଡ ବିଶିଷ୍ଟ ଗାଁରେ ପ୍ରାୟ 1500 ଲୋକ ବସବାସ କରୁଛନ୍ତି। ଏଯାଏଁ ଗାଁକୁ ଠିକ୍ ଭାବେ ପାନୀୟ ଜଳ ଯୋଗାଣ ହୋଇପାରୁନି। ଫଳରେ ପରିତ୍ୟକ୍ତ କୂଅରୁ ପାଣି ବ୍ୟବହାର କରି ଚଳୁଛନ୍ତି ଗ୍ରାମବାସୀ। ନା ଅଛି ଓଭରହେଡ୍ ଟ୍ୟାଙ୍କ, ନା ଗାଁରେ ପଡ଼ିଛି ପାଇପ୍। କିଛି ବର୍ଷ ଆଗରୁ ଜଳ ଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଥିଲା, କିନ୍ତୁ ଅଧାରେ କାମ ରହିଯାଇଛି। ଠିକାଦାର ଫେରାର। କେବଳ ପିଲର ନିର୍ମାଣ କରି ଚୁପ୍ ରହିଛି ପ୍ରଶାସନ। ଗାଁରେ ଯେଉଁ ନଳକୂପ ରହିଛି, ସେଥିରୁ ପିଇବା ଯୋଗ୍ୟ ପାଣି ନାହିଁ। ଏହାକୁ ନେଇ ଜିଲ୍ଲାପାଳ ଅଫିସ ଆଗରେ ଭିଡ଼ ଲଗାଇଥିଲେ ଶହ ଶହ ମହିଳା। ଜିଲ୍ଲାପାଳଙ୍କୁ ମହିଳାମାନେ ପାଣି ପାଇଁ ନିବେଦନ କରିଛନ୍ତି। ତୁରନ୍ତ ଗାଁକୁ ପାଣି ଯୋଗାଇ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତେବେ କ୍ୟାମେରା ଆଗରେ ସିଧାସଳଖ ପ୍ରତିକ୍ରିୟା ଦେଇନଥିଲେ ବି ଆଲୋଚନାରେ ଗାଁକୁ କମ୍ ଦିନରେ ପାଣି ଦିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଜଳ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀ।
ପାଣି ଟୋପାଏ ପାଇଁ ଡହଳ ବିକଳ। 6 ମାସରୁ ଅଧିକ ସମୟ ହେଲା ବନ୍ଦ ରହିଛି ପାନୀୟ ଜଳ ଯୋଗାଣ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଗଲପୁରର ଗାଁରେ ଭୁଶୁଡ଼ି ପଡ଼ିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ସରକାରଙ୍କ ପ୍ରତିଟି ଘରକୁ ଜଳ ଯୋଗାଣ ବା ଘର ଘର ଜଳ ମିଶନ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପୂରାପୂରି ଠପ୍ ହୋଇଯାଇଛି। ଠିକାଦାର ପାଇପ୍ ଲାଇନ୍ ବିଛାଇବା ପାଇଁ ଖୋଳି ଦେଇଛି, କିନ୍ତୁ ପାଇପ୍ ବସିଲାନି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗାଈ ଗୋରୁ ବି ପାଣି ଟୋପେ ପାଇଁ ଅସୁବିଧା ସାମ୍ନା କରୁଛନ୍ତି। ଗାଁ ମଧ୍ୟରେ ଥିବା ଗୋଟିଏ ନଳକୂପ ପାନୀୟ ଜଳ ପାଇଁ ଏକମାତ୍ର ଭରସା। ପାଣି ପାଇଁ ଗାଁ ମହିଳା ଦୀର୍ଘ ସମୟ ଧରି ନଳକୂପ ପାଖରେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି। ବିଭାଗୀୟ ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଅସୁବିଧା ହେଉଥିବା ଲୋକେ କହିଛନ୍ତି। କେବଳ ବାଗଲପୁର ନୁହେଁ, ଗାଁ ସମସ୍ତ ପଞ୍ଚାୟତରେ ସମାନ ସ୍ଥିତି। ଗାଡ଼ିଆ ପୋଖରୀ ସବୁ ଶୁଖିଗଲାଣି। ଆଗକୁ ଖରାଦିନ ଆସୁଛି, ଆହୁରି ଉତ୍କଟ ହେବ ପାନୀୟ ଜଳ ସମସ୍ୟା। ତେଣୁ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଶୀଘ୍ର ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ଚିନ୍ତାରେ ଢେଙ୍କାନାଳ ଜିଲ୍ଲାର ଆମ୍ବ ଚାଷୀ। ଶହ ଶହ ଏକର ଆମ୍ବ ବଗିଚାରେ ମାଡ଼ି ଯାଇଛି ରେଡ୍ ବ୍ୟାଣ୍ଡ ପୋକ। ଅମଳ ହେବା ପୂର୍ବରୁ ଗଛରୁ ଝଡ଼ି ପଡୁଛି ଆମ୍ବ। ଦିନକୁ ଦିନ ପୋକ ଦ୍ରୁତ ଗତିରେ ମାଡୁଛି, ତେଣୁ ଆତଙ୍କିତ ଜିଲ୍ଲାର ଅଧିକାଂଶ ଚାଷୀ। ଢେଙ୍କାନାଳ ସଦର ବ୍ଲକର ମୋଟରୀ, ବିମ୍ବୋଳ ସହ ଓଡ଼ାପଡ଼ା ଏବଂ ତା ସହିତ ଗୋବିନ୍ଦ ପ୍ରସାଦ ଗାଁର ଆମ୍ବ ଚାଷୀ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି। ଢେଙ୍କାନାଳର ଜଳବାୟୁ ଆମ୍ବ ଚାଷ ପାଇଁ ଅନୁକୂଳ, ତେଣୁ ପ୍ରତ୍ୟେକ ବର୍ଷ ଏଠାରୁ 40ରୁ 50 ହଜାର ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୁଏ। ଏସବୁ ଆମ୍ବ ଦିଲ୍ଲୀ, କୋଲକାତା, ଛତିଶଗଡ଼ ଭଳି ଅନ୍ୟ ରାଜ୍ୟକୁ ଯାଏ। କିନ୍ତୁ ଚଳିତ ବର୍ଷ ଆମ୍ବ ଚାଷକୁ ରେଡ୍ ବ୍ୟାଣ୍ଡ ପୋକ ବିପଦ ଘାରିଥିବାରୁ ସବୁ ଝଡ଼ି ପଡୁଛି ଆମ୍ବ। ଏଣୁ ଧାର କରଜ କରି ଆମ୍ବ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। 2 ବର୍ଷ ତଳେ ଉତ୍ତରପ୍ରଦେଶ, ବିହାରରେ ପୋକ ସଂକ୍ରମଣ ଦେଖାଦେଇଥିଲା। ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ଏକ ଦଶନ୍ଧି ପୂର୍ବରୁ କାଁ ଭାଁ ଏଠି ଦେଖିବାକୁ ମିଳିଥିଲା ଏଭଳି ପୋକ, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ବ୍ୟାପକ ଭାବେ ବ୍ୟାପି ଚାଲିଛି। ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ବୀମା ଯୋଜନା କିଛି ନାହିଁ, ତେଣୁ କ୍ଷତିପୂରଣ ଅର୍ଥରାଶିରୁ ସେମାନେ ବଞ୍ଚିତ ହେଉଛନ୍ତି। ବିଜେଡି ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା ପରେ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ପୁରୀକୁ ପ୍ରାର୍ଥୀଙ୍କ ସୁଅ ଛୁଟୁଛି। କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆଜି ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛନ୍ତି। ଅଂଶୁମାନ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଲଢ଼ିବେ। ସେପଟେ ନବରଙ୍ଗପୁର ବିଧାନସଭା ଆସନରୁ ବିଜେଡିର ବିଧାୟକ ପ୍ରାର୍ଥିନୀ କୋଶଳା ପ୍ରଧାନୀ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଗତକାଲି ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଆବାହନ କାଳରୁ କେନ୍ଦ୍ରାପଡ଼ା ହୋଲି ନିଆରା। ଯେତେବେଳେ ସାରା ରାଜ୍ୟରେ ହୋଲି ଖେଳ ଗୋଟିଏ ଦିନରେ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ପଞ୍ଚୁଦୋଳରେ ସିଧା ବଳଦେବଜୀଉଙ୍କ ନିକଟରେ ଅନୁଷ୍ଠିତ ହେଉଛି। ବିଭିନ୍ନ ବିମାନରେ ରାଧାକୃଷ୍ଣ ଠାକୁର ପହଞ୍ଚି ବଳଦେବଙ୍କ ନିକଟରେ ଅବିର ଲଗାଇବା ସହ ଭୋଗ ଲାଗି କରାଯିବା ପରେ ହୋଲି ଖେଳ ହୋଇଥାଏ। ଫଗୁର ଅବିର ଲଗାଇ ଧୁମଧାମରେ ପାଳନ ହେଉଛି ହୋଲି ଉତ୍ସବ ମେଲଣ। ଏହି ରଙ୍ଗ ପର୍ବରେ ଲୋକେ ପରସ୍ପରକୁ ଅବିର ଫଗୁ ଲଗାଇ ଅଭିନନ୍ଦନ ଜଣାଇବା ସହିତ ନାଚ ଗୀତର ମଜା ନେଉଛନ୍ତି। ଯୁବକମାନଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ନୂଆ ସରକାର ଏନେଇ ପଦକ୍ଷେପ ନେବେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 2024 ସାଧାରଣ ନିର୍ବାଚନକୁ ନେଇ ବିଜୁ ଯୁବ ଜନତା ଦଳ ତରଫରୁ ଶଙ୍ଖ ଭବନରେ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ସମସ୍ତ ଜିଲ୍ଲାର ସଭାପତି ଯୋଗ ଦେଇଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ନୂଆ ମାଧ୍ୟମରେ ଯୁବକମାନଙ୍କ ପ୍ରତିଭା ସାମ୍ନାକୁ ଆସିଛି। ସ୍ୱୟଂ ଯୋଜନାରେ 1 ଲକ୍ଷ ଯାଏ ବିନା ସୁଧରେ ଋଣ ଦିଆଯାଉଛି 98% ଛାତ୍ରଛାତ୍ରୀଙ୍କୁ। ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ ଛାତ୍ରଙ୍କ ପାଇଁ 9,000, ଛାତ୍ରୀଙ୍କ ପାଇଁ 10,000 ଦିଆଯାଉଛି। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସାମ୍ବାଦିକ ସମ୍ମିଳନୀ। ଯେଉଁମାନେ ନାରୀ ନିର୍ଯାତନା ମାମଲାରେ ଅଭିଯୁକ୍ତ, ସେମାନଙ୍କୁ ବିଜେପି ବିଜେଡି ଟିକେଟ୍ ଦେଉଛନ୍ତି ବୋଲି ଅଭିଯୋଗ କରିଛି ମହିଳା କଂଗ୍ରେସ। କଂଗ୍ରେସ ସରକାର ଆସିଲେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ପରିବାର ମୁଖ୍ୟ ମହିଳାଙ୍କୁ ମାସିକ 2000 ପ୍ରଦାନ କରାଯିବ। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ହେବ। ସମ୍ବଲପୁରରେ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ପ୍ରଣବ ସମ୍ବଲପୁର ଲଢ଼ିବା ପାଇଁ ସୁଯୋଗ ମିଳିଥିବାରୁ କୃତଜ୍ଞତା ଜଣାଇଛନ୍ତି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ପ୍ରଣବ। କହିଛନ୍ତି, ବିକଶିତ ଓଡ଼ିଶା ଗଠନ ଆମର ସ୍ୱପ୍ନ। ସମ୍ବଲପୁର ମୋ ଘର, ବାପା ଏଠାରୁ ପାଠ ପଢ଼ିଥିଲେ। ରାଜ୍ୟ ଦେଖିବ ସମ୍ବଲପୁରରେ ବିଗ୍ ଫାଇଟ୍। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଛାଡ଼ିଲେ ହାତ, ଧରିଲେ ଶଙ୍ଖ। ବିଜେଡିରେ ଯୋଗଦେଲେ ଟିଟଲାଗଡ଼ର ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ସୁରେନ୍ଦ୍ର ସିଂ ଭୋଇ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଦଳୀୟ ଉତ୍ତରୀୟ ଦେଇ ତାଙ୍କୁ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଥିଲା। ସୁରେନ୍ଦ୍ର ଭୋଇଙ୍କ ସମେତ 12 ଜଣ ସରପଞ୍ଚ ଓ 13 ସମିତି ସଭ୍ୟଙ୍କ ସହ ସୁରେନ୍ଦ୍ରଙ୍କ ବହୁ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ପ୍ରମୁଖଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ସୁରେନ୍ଦ୍ର ସିଂ ଭୋଇ। ସୁରେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଶେଷ ଥର ପାଇଁ 2009ରେ ଟିଟଲାଗଡ଼ରେ କଂଗ୍ରେସରୁ ବିଧାୟକ ଭାବେ ଜିତିଥିଲେ। 2014-19ରେ ଲଗାତାର ଭାବେ ବିଜେଡିର ଟୁକୁନି ସାହୁଙ୍କଠାରୁ ପରାସ୍ତ ହୋଇଥିଲେ ସୁରେନ୍ଦ୍ର।
ଓଡ଼ିଶାରେ ଆମର ଚାଲିଛି।
ଦିଲ୍ଲୀପ। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 63,000 ଟପିଲା 22 କ୍ୟାରେଟ୍ ସୁନା ଦାମ। 24 କ୍ୟାରେଟ୍ ସୁନା ଦାମ 67,320 ଟଙ୍କା ରହିଛି। ଦିନକରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 1420 ବୃଦ୍ଧି ପାଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1010 ଟଙ୍କା ବଢ଼ିଛି। ଗୁରୁବାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 61,700 ଥିଲା। ଶୁକ୍ରବାର ଏହା 63,000 ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 10 ଗ୍ରାମ ପ୍ରତି 67,310 ଟଙ୍କା ଥିଲା। କଂଗ୍ରେସକୁ ପୁଣି ଆୟକର ନୋଟିସ୍। ଆୟକର ସଂକ୍ରାନ୍ତ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେବାର ଦିନକ ପରେ 1823 କୋଟି ଟଙ୍କାର ନୋଟିସ୍ ପଠାଇଛି ଆୟକର ବିଭାଗ। 2017-18, 2020-21ରେ ଦଳକୁ କେତେ ପାଣ୍ଠି ମିଳିଥିଲା, କିଏ ଦେଇଥିଲେ, ସେସବୁର ସବିଶେଷ ବିବରଣୀ ଦେଇନଥିବାରୁ କଂଗ୍ରେସକୁ ଏ ନୋଟିସ୍ ପଠାଯାଇଛି, ଯେଉଁଥିରେ ଜୋରିମାନା ଓ ସୁଧକୁ ବି ହିସାବ କରାଯାଇଛି। 1993-94ରେ ସୀତାରାମ କେଶରୀ କଂଗ୍ରେସର ଅଧ୍ୟକ୍ଷ ଥିବାବେଳେ ସେତେବେଳେ ବାକି ଥିବା 53 କୋଟି ଟଙ୍କା ବି ଦାବି। ଶକ୍ତି ପ୍ରଦର୍ଶନ କଲେ ଅରୂପ, ରୁଦ୍ର ଓ ସଞ୍ଜୟ। ଡେଲାଙ୍ଗରେ ରୁଦ୍ର, ସତ୍ୟବାଦୀରେ ସଞ୍ଜୟ। ସାଂଗଠନିକ ବୈଠକ ନାଁରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ଡେଲାଙ୍ଗସ୍ଥିତ ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବାସଭବନରେ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଦଳ ପକ୍ଷରୁ ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଦଳର ବରିଷ୍ଠ ଯୁବ ମହିଳା ନେତୃମାନଙ୍କୁ ନେଇ ମାନସ ମନ୍ଥନ ହୋଇଥିଲା। ସଂସ୍କୃତି ସମ୍ପନ୍ନ ସତ୍ୟବାଦୀ ମାଟିର ବିକାଶ ଧାରାକୁ ବଜାୟ ରଖିବା ଓ ବିକାଶକୁ ଆଗକୁ ନେବା ସହ ସତ୍ୟବାଦୀକୁ ଓଡ଼ିଶାର ବିକଶିତ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ କାମ କରିବି ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି। ନବୀନଙ୍କ ଲୋକପ୍ରିୟତା, ବିକାଶମୁଖୀ କାର୍ଯ୍ୟ, ପିପିଲି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନକୁ ବିପୁଳ ସମର୍ଥନ ମିଳିବ ବୋଲି ରୁଦ୍ର ମହାରଥୀ କହିଛନ୍ତି। ପୁରୀ ସଂସଦୀୟ କ୍ଷେତ୍ରରେ ପୁଣି ଥରେ ବିଜେଡି ବାଜିମାତ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସୁନ୍ଦରଗଡ଼ରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ପ୍ରାର୍ଥୀ ଘୋଷଣା ପରେ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀପ। ସୁନ୍ଦରଗଡ଼ ସେଣ୍ଟ ମ୍ୟାରି ଚର୍ଚ୍ଚକୁ ଯାଇ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ନେଇଛନ୍ତି। ବ୍ରାହ୍ମଣପଡ଼ାରେ ମା ମଙ୍ଗଳା ମନ୍ଦିରକୁ ଯାଇ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କ ସହ ହେବ ଦିଲ୍ଲୀପଙ୍କ କଡ଼ା ଟକ୍କର। 2014ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଦିଲ୍ଲୀପ। ମୟୂରଭଞ୍ଜର ବିଜେଡି ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଜିଲ୍ଲାକୁ ଫେରିଲେ ସୁଦାମ ମାରାଣ୍ଡି। ଏକ ବିରାଟ ଶୋଭାଯାତ୍ରାରେ ସୁଦାମ ମାରାଣ୍ଡିକୁ ସ୍ୱାଗତ କରିଥିଲେ ବିଜେଡି କର୍ମୀ। ବାରିପଦା ପାଳବଣୀଠାରୁ ବିଶାଳ ରାଲି ବାହାରି ଲାଖବ ଘରା ଦେଇ ବାଲେଶ୍ୱର ଗୋଲେଇ ଛକରେ ପହଞ୍ଚିଥିଲା।
ପରେ ସଦର ସହର ମଧ୍ୟରେ ଥିବା ବିଜୁ ପଟ୍ଟନାୟକ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସହର ପରିକ୍ରମା କରିଥିଲେ। ବାରିପଦା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଦଳୀୟ କର୍ମୀ ଓ ଜନସାଧାରଣ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁଦାମ ମାରାଣ୍ଡି। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସାମ୍ବାଦିକ ସମ୍ମିଳନୀ। ଯେଉଁମାନେ ନାରୀ ନିର୍ଯାତନା ମାମଲାରେ ଅଭିଯୁକ୍ତ, ସେମାନଙ୍କୁ ବିଜେପି ବିଜେଡି ଟିକେଟ୍ ଦେଉଥିବା ଅଭିଯୋଗ ଆଣିଛି ମହିଳା କଂଗ୍ରେସ। କଂଗ୍ରେସ ସରକାର ଆସିଲେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ପରିବାର ମୁଖ୍ୟ ମହିଳାଙ୍କୁ ମାସିକ 2000 ଦିଆଯିବ। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ହେବ। ଧାମନଗର ବ୍ଲକ କରଦା ପଞ୍ଚାୟତର ସରପଞ୍ଚ ମମତା ଆଚାର୍ଯ୍ୟଙ୍କୁ ଅଯୋଗ୍ୟ ଘୋଷଣା କଲେ ଧାମନଗର ଦେୱାନୀ ଅଦାଲତ। ତାଙ୍କ ନିର୍ବାଚନକୁ ବି ଅସିଦ୍ଧ ଘୋଷଣା କରିଛନ୍ତି ଦେୱାନୀ ଅଦାଲତର ଜଜ୍ ନୀଳିମା ଷଡ଼ଙ୍ଗୀ। ଏହାସହ କରଦା ପଞ୍ଚାୟତରେ ସରପଞ୍ଚ ପଦବୀର ନିର୍ବାଚନ କରିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଭଦ୍ରକ ଜିଲ୍ଲାପାଳ ଜିଲ୍ଲା ନିର୍ବାଚନ ଅଧିକାରୀ ଧାମନଗର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ସରପଞ୍ଚ ମମତା ଆଚାର୍ଯ୍ୟଙ୍କର ଦୁଇରୁ ଅଧିକ ସନ୍ତାନ ଥିବାରୁ ତାଙ୍କର ପ୍ରାର୍ଥୀତ୍ୱକୁ ନେଇ ପ୍ରତିପକ୍ଷ ତଥା 2022 ପଞ୍ଚାୟତ ନିର୍ବାଚନରେ କରଦାର ପରାଜିତ ପ୍ରାର୍ଥିନୀ ବିନୋଦିନୀ ପୋଥାଳା ଆପତ୍ତି ଉଠାଇଥିଲେ। ସେତେବେଳେ ଧାମନଗର ବିଡିଓ ଏହାକୁ ଗ୍ରହଣ କରିନଥିଲେ। ରାଜନୈତିକ ପ୍ରଭାବ ଯୋଗୁଁ ଏଥିରୁ ରକ୍ଷା ପାଇବା ପାଇଁ ମମତା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ପରେ ବିନୋଦିନୀ ଧାମନଗର ଅଦାଲତରେ ନିର୍ବାଚନୀ ମାମଲା ଦାୟର କରିଥିଲେ। ଶୁଣାଣି ବେଳେ ଆବଶ୍ୟକ କାଗଜପତ୍ର ଦାଖଲ ବି କରିଥିଲେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 39ରେ ଦିଆଯାଇଥିବା କ୍ଷମତା ବଳରେ ଧାମନଗର ଦେୱାନୀ ଅଦାଲତର ଜଜ୍ ମମତାଙ୍କୁ ସରପଞ୍ଚ ପଦରୁ ଅଯୋଗ୍ୟ ଘୋଷଣା କରିଛନ୍ତି। 2022 ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ହାଜତ ମୃତ୍ୟୁକୁ ବିରୋଧ କରି କେନ୍ଦୁଝର ଏସ୍ପିଙ୍କୁ ଭେଟିଲା ରାଜ୍ୟ ବିଜେପିର ପ୍ରତିନିଧି ଦଳ। ଯୋଡ଼ା ଥାନାରେ ହାଜତ ମୃତ୍ୟୁ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦଣ୍ଡବିଧାନ ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ କୁହାଯାଇଛି। ରାଜ୍ୟ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟବ୍ରତ ପଣ୍ଡା, ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏନେଇ ଦାବି କରିଛନ୍ତି। ଗତ 25 ତାରିଖରେ ଯୋଡ଼ା ଥାନା ବିରିକଳା ଗାଁର ଦିନେଶ ନାୟକଙ୍କୁ କୌଣସି କାରଣରୁ ପୋଲିସ ଅଟକ ରଖିଥିବା ବେଳେ ଦିନେଶଙ୍କର ହାଜତରେ ମୃତ୍ୟୁ ଘଟିଥିଲା। କେଉଁ ପରିସ୍ଥିତିରେ ପୋଲିସ ହେଫାଜତରେ ଦିନେଶଙ୍କ ମୃତ୍ୟୁ ହେଲା, ତାର ଉପଯୁକ୍ତ ତଦନ୍ତ କରି ଯୋଡ଼ା ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହ ଦିନେଶ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ। ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଏସ୍ଡିପିଓ ଏହାର ତଦନ୍ତ କରୁଛନ୍ତି। ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଏନ୍ଏଚ୍ଆରସିଙ୍କୁ ପ୍ରଦାନ କରାଯିବ ବୋଲି ଏସ୍ପି କହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବସ୍ଷ୍ଟାଣ୍ଡର ରାଜ ଫ୍ୟାସନ ଶୋରୁମ୍ରେ ଜିଏସ୍ଟି ଚଢ଼ାଉ। Barbil City and GST Enforcement Unit ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ବ୍ୟବସାୟ ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛି ଟିମ୍। ବଡ଼ବିଲ ସିଟି ଓ ଜିଏସ୍ଟି ଏନଫୋର୍ସମେଣ୍ଟର 5 ଜଣିଆ ସଦସ୍ୟ ଯୋଡ଼ା ବସ୍ଷ୍ଟାଣ୍ଡ ନିକଟ ରାଜ ଫ୍ୟାସନ ଶୋରୁମ୍ରେ ଚଢ଼ାଉ କରିଥିଲେ। 3 ଘଣ୍ଟାରୁ ଅଧିକ ଚଢ଼ାଉ ଜାରି ରହିଥିବା ବେଳେ ଶୋରୁମ୍ର ବିଭିନ୍ନ ବ୍ୟବସାୟିକ କାଗଜପତ୍ର ଜିଏସ୍ଟି ଟିମ୍ ଯାଞ୍ଚ କରୁଛି।